କରୋନା ଗ୍ରାଫ ଭିତରେ ଏହାରି ଭିତରେ ଭୁବନେଶ୍ୱରରେ ମଧ୍ୟ ନୂଆ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଆସିଛି ଏବଂ ବିଏମ୍ସି ପକ୍ଷରୁ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ଆଉ 118ଟି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ପଜିଟିଭଙ୍କ ସଂଖ୍ୟା 3472ରେ ପହଞ୍ଚିଲା। ସେଥିରୁ 2151 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି, 1301 ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି, 18 ଜଣଙ୍କର ସର୍ବମୋଟ ମୃତ୍ୟୁ ହୋଇଛି। ଏବଂ ଆଜି ଯେଉଁ 118ଟି ନୂଆ ପଜିଟିଭ ବାହାରିଲା, ସେଥିରୁ 47ଟି ଲୋକାଲ ଅଞ୍ଚଳରୁ ବାହାରିଛି ଏବଂ 71ଟି ବାହାରିଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଯେଉଁ ପଜିଟିଭ ବାହାରିଛି 118, ପ୍ରତ୍ୟେକ ଦିନ ଭୁବନେଶ୍ୱର ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରତ୍ୟେକ ଦିନ 100 ଉପରେ ପଜିଟିଭ ରହୁଛି ଏବଂ 3000ରୁ ଉର୍ଦ୍ଧ୍ୱ ମଧ୍ୟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି। ଏବଂ ଯଦି ଗୋଟିଏ ସପ୍ତାହର ହିସାବ କରାଯାଏ, ପାଖାପାଖି ଭୁବନେଶ୍ୱରରେ 600ରୁ 700 ହେଉଛି ମୋଟ ପଜିଟିଭଙ୍କ ସଂଖ୍ୟା। ଗୋଟିଏ ପଟେ ଭୁବନେଶ୍ୱର ବସ୍ତିକୁ ନେଇ ଚିନ୍ତା ବଢ଼ୁଛି, ସାଲିଆସାହିରେ କିଭଳି ଭାବରେ ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ଘରୋଇ ହସ୍ପିଟାଲରେ ମଧ୍ୟ ପଜିଟିଭ ଆସୁଛି। ଆଜି ଯେଉଁ 118ଟି ପଜିଟିଭ ଆସିଛି, ସେଥିରୁ ପାଖାପାଖି ଆପଣ ଯଦି ଦେଖିବେ 10ଟି ଲୋକସେବା ଭବନରୁ ମଧ୍ୟ ପଜିଟିଭ ବାହାରିଛି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ 7 ଜଣ କଳିଙ୍ଗ ଷ୍ଟାଡିୟମ ଲିଙ୍କରେ ମଧ୍ୟ ପଜିଟିଭ ବାହାରିଛନ୍ତି। ତା ସହିତ ରସୁଲଗଡ଼ କଥା କୁହନ୍ତୁ, ଆଇଆର୍ସି ଭିଲେଜ କଥା କୁହନ୍ତୁ, ନୂଆପଲ୍ଲୀ କଥା କୁହନ୍ତୁ, ତା ସହିତ ସାଲିଆସାହି ଅଞ୍ଚଳରୁ ପଜିଟିଭ ବାହାରୁଛି। ତେଣୁ ଏହାରି ଭିତରେ ଯଦି ଦେଖାଯାଏ, ଏବେ ଯେତିକି ସବୁ ପଜିଟିଭ ଆସୁଛି ତାର ପାଖାପାଖି 30ରୁ 40% ହେଉଛନ୍ତି ବିଭିନ୍ନ ବସ୍ତି ଅଞ୍ଚଳରୁ ପଜିଟିଭ ବାହାରୁଛି। ନୟାପଲ୍ଲୀର ତ୍ରିନାଥ ବସ୍ତି କଥା କୁହନ୍ତୁ, ମଇଁଷିଖାଲ କଥା କୁହନ୍ତୁ, ସାଲିଆସାହି କଥା କୁହନ୍ତୁ, ନୟାପଲ୍ଲୀର ବିଭିନ୍ନ ବସ୍ତିରେ ମଧ୍ୟ ପଜିଟିଭ ଆଜିର ଦିନରେ ବାହାରୁଛନ୍ତି। ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି କିଭଳି ଭାବରେ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯିବ। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ, ବିଏମ୍ସିର ମଧ୍ୟ ଏକ ଟିମ୍ ସ୍ୱତନ୍ତ୍ର ନଜର ରଖିଛନ୍ତି। କିନ୍ତୁ ଆଜିର ଦିନରେ ଭୁବନେଶ୍ୱର ମଧ୍ୟ ଚିନ୍ତା ବଢ଼ାଉଛି ଏବଂ ଯେତେବେଳେ ଗଞ୍ଜାମକୁ ନେଇ ଚିନ୍ତା ବଢ଼ୁଥିଲା, ଯେତେବେଳେ ଗଞ୍ଜାମରେ ପାଖାପାଖି 12,000 ଆକ୍ରାନ୍ତ ରହିଛନ୍ତି ଏବଂ ଖୋର୍ଦ୍ଧା କଥା ଯଦି କୁହାଯାଏ, ଖୋର୍ଦ୍ଧାରେ ପାଖାପାଖି ମଧ୍ୟ 6000 ପଜିଟିଭ ରହିଛନ୍ତି, ସେହି ତୁଳନାରେ ଭୁବନେଶ୍ୱର ପାଖାପାଖି 3472 ମୋଟ ପଜିଟିଭ ରହୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ସରକାର ପକ୍ଷରୁ ଅନେକ ପ୍ରକ୍ରିୟା କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଆରଟିପିସିଆର ଟେଷ୍ଟ କରାଯାଉଛି, ଭୁବନେଶ୍ୱରରେ ଦୈନିକ ଯେତିକି ଟେଷ୍ଟ ହେଉଥିଲା ଏହାର କାପାସିଟି ମଧ୍ୟ ଅଧିକ ବଢ଼ାଯାଉଛି। ଏପରି ସ୍ଥଳେ କାହିଁକି ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଦୈନିକ 100ରୁ ଅଧିକ ପଜିଟିଭ ଆସୁଛି, ଏହାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ଅନ୍ୟପଟେ ମଧ୍ୟ କିଛିଟା କଟକଣା କୋହଳ କରାଯାଇଛି, ଲୋକ କିଭଳି ଭାବରେ ଗ୍ୟାଦରିଂ ନ ହେବେ, ସୋସିଆଲ ଡିଷ୍ଟାନ୍ସ ମାନିବେ, ତା ଉପରେ ମଧ୍ୟ କଡ଼ାକଡ଼ି କରିବା ସତ୍ତ୍ୱେ ଆଜି ମଧ୍ୟ 100ରୁ ଅଧିକ ପଜିଟିଭ ଆସିଛି, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରାଯାଉଛି।